ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମର ପ୍ରସଙ୍ଗ ରହିଛି ରାହୁଲ ହେଲେ ପାୱାରଫୁଲ୍। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ଗତକାଲି ସଂସଦର ଯେତେବେଳେ ଅଧିବେଶନ ବସିଥିଲା, ରାହୁଲ ଗାନ୍ଧୀ ମୁଖ୍ୟ ବିରୋଧୀ ଦଳ ଭୂମିକା ବର୍ତ୍ତମାନ ନିଭେଇବେ। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ସତରେ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ କି? ଆଉ ରାହୁଲ କେମିତି ସାର୍ ପାୱାରଫୁଲ୍ ହୋଇପାରିବେ?
ଆପଣ ସଂଖ୍ୟା ଗଣିତକୁ ଦେଖନ୍ତୁ। ଏ ସଂଖ୍ୟା ଗଣିତ ଆପଣଙ୍କୁ କହିଦେବ ଯେ ରାହୁଲ ଗାନ୍ଧୀ ବା ଇଣ୍ଡିଆ ମେଣ୍ଟର ପ୍ରଭାବ ଭାରତବର୍ଷର ପାର୍ଲାମେଣ୍ଟ ଉପରେ କ'ଣ ପଡ଼ିବ। ପାର୍ଲାମେଣ୍ଟରେ ଦୁଇଟି ଗୃହ ଅଛି, ଲୋକସଭା ଆଉ ରାଜ୍ୟସଭା। ଲୋକସଭାର କମ୍ପୋଜିସନକୁ ଆପଣ ଆଖି ଆଗରେ ରଖନ୍ତୁ। ଟୋଟାଲ ହେଉଛି 543ଟି ସିଟ୍। 543ଟି ସିଟ୍ ଭିତରୁ ଆପଣ ଯଦି ଦେଖିବେ, 293 ହେଉଛି ଏନ୍ଡିଏର ଏବଂ ଯଦି ଭାରତ ଇଣ୍ଡିଆ ମେଣ୍ଟର କଥା ଆପଣ ଦେଖିବେ, ତାହେଲେ ଏମାନଙ୍କର ଟୋଟାଲ ସିଟ୍ ହେଉଛି 234। 293 ହେଉଛି ବିଜେପି ନେତୃତ୍ୱରେ ଚାଲିଥିବା ମେଣ୍ଟ ଏନ୍ଡିଏ, 293ଟି ସିଟ୍। 234ଟି ସିଟ୍ ହେଉଛି ଇଣ୍ଡିଆ ମେଣ୍ଟର। ଭାରତୀୟ ଜନତା ପାର୍ଟିର 240ଟି ସିଟ୍ ରହିଛି ଆଉ କଂଗ୍ରେସର ସିଟ୍ ସଂଖ୍ୟା ହେଉଛି 99। ଆପଣ ଯଦି ପୁରା ଏ ସଂଖ୍ୟାକୁ ଦେଖିବେ, ଏ ସଂଖ୍ୟାର ଖେଳରେ କଂଗ୍ରେସର ଷ୍ଟ୍ରେଙ୍ଗଥ ବଢ଼ିଛି, ଇଣ୍ଡିଆ ମେଣ୍ଟର ଷ୍ଟ୍ରେଙ୍ଗଥ ବଢ଼ିଛି। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କାହିଁକି ବିରୋଧୀ ଦଳର ନେତା ହେଇପାରୁନଥିଲେ? କାରଣ ବିରୋଧୀ ଦଳର ନେତା ବନିବାକୁ ହେଲେ ଆପଣଙ୍କୁ ମିନିମମ୍ 10% ସିଟ୍ ମିଳିବା ଦରକାର, 54ଟି ଆସନ ଦରକାର। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, 99 ସିଟ୍ ପାଇଥିବା କଂଗ୍ରେସ ଦଳ ଏବେ ହକଦାର ବନିଛି ନେତା ବନିବା ପାଇଁ, ବିରୋଧୀ ଦଳର ନେତା ବନିବା ପାଇଁ। କ୍ୟାବିନେଟ୍ ର୍ୟାଙ୍କର ଜଣେ ବିରୋଧୀ ଦଳ ନେତା ଯିଏ ହେବେ, ତାଙ୍କୁ କ୍ୟାବିନେଟ୍ ର୍ୟାଙ୍କ ମିଳିବ ଆଉ ତାଙ୍କୁ କହିବା ପାଇଁ ସୁଯୋଗ ମିଳିବ। ଯେକୌଣସି ଇସ୍ୟୁରେ, ଯେକୌଣସି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଇଣ୍ଟରଫିୟର କରିପାରିବେ। ବିରୋଧୀ ଦଳର ନେତାର ମାନ୍ୟତା ପାଇବା ପରେ ନିଶ୍ଚିତ ଭାବରେ ଏଇ ପୁରା ସଂଖ୍ୟା ଖେଳରେ ଯେତେବେଳେ କଂଗ୍ରେସ ଆଗକୁ ଆସିଛି, ଇଣ୍ଡିଆ ମେଣ୍ଟର ଚାପ, କଂଗ୍ରେସର ଚାପ ଏବଂ ରାହୁଲ ଗାନ୍ଧୀ, ଯିଏ ମୋଦିଙ୍କର ସବୁଠାରୁ ବଡ଼ କ୍ରିଟିକ୍, ଯିଏ ଭାରତ ଯୋଡ଼ ଯାତ୍ରା କରିଥିଲେ, ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି, ସେହି ସେହି ପ୍ରସଙ୍ଗ ଗୁଡ଼ିକ ଉପରେ ସେ କହିବାର ସୁଯୋଗ ପାଇବେ ଏବଂ ଏଇ ଯେଉଁ ଇଣ୍ଟରଫିୟରେନ୍ସ ହେବ କଂଗ୍ରେସ ସାଇଡ୍ରୁ, ନିଶ୍ଚିତ ଭାବରେ ଶାସକ ଦଳକୁ ସମସ୍ୟାରେ ପକାଇବ। ଏବଂ ଯେହେତୁ ସଂଖ୍ୟାର ବଳ ବଢ଼ିଯାଇଛି, ସଂଖ୍ୟା ଅଧିକ ହେଇଯାଇଛି, ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ, ସରକାରକୁ ଚ୍ୟାଲେଞ୍ଜ ଦେବା ପାଇଁ ବର୍ତ୍ତମାନ ସଂଖ୍ୟା ମିଳିଗଲା ରାହୁଲ ଗାନ୍ଧୀଙ୍କୁ। ତ ଇଏ ଗୋଟିଏ ନୂଆ ପ୍ରକାରର କମ୍ପୋଜିସନ୍। ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ସରକାରର ସ୍ଥିରତା ଥାଏ, ସେ କେତେବେଳେ ସ୍ଥିରତା ଥାଏ? ଯେତେବେଳେ ଆପଣଙ୍କ ପାଖରେ ସଂଖ୍ୟା ଥାଏ। ଆପଣ ବର୍ତ୍ତମାନ ନରେନ୍ଦ୍ର ମୋଦି ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଙ୍କ ଉପରେ ନିର୍ଭରଶୀଳ, କାରଣ ମ୍ୟାଜିକ୍ ନମ୍ବର ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। 240ଟି ସିଟ୍ ଅଛି ଭାରତୀୟ ଜନତା ପାର୍ଟି ପାଖରେ। ତ ଏଇ ଦୃଷ୍ଟିକୋଣରୁ ସବୁବେଳେ ଆଲାଏନ୍ସକୁ ନେଇ, ମେଣ୍ଟକୁ ନେଇ ଚାଲିବା ହେଉଛି ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଆପଣ ଦେଖିବେ, ନରେନ୍ଦ୍ର ମୋଦି ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହୁଛନ୍ତି। ଆଗରୁ ଆପଣ ଏଇ 10 ବର୍ଷ ଭିତରେ ଏ କଥା ଆପଣ କେବେ ଶୁଣିନଥିଲେ। ସେ ଗୋଟିଏ ଶବ୍ଦ ଯାହାକୁ ଇଂରାଜୀରେ କହୁଛନ୍ତି କନସେନସସ୍, ଅର୍ଥାତ୍ ସର୍ବସମ୍ମତ, ଅର୍ଥାତ୍ ସମସ୍ତଙ୍କର ମତକୁ ନେଇ ଚାଲୁଥିବା ବ୍ୟବସ୍ଥା। ସେ କହୁଛନ୍ତି ଭାରତବର୍ଷର ଦେଶ, ଭାରତବର୍ଷ ଚାଲିବ କନସେନସସ୍ ଭିତରେ। କନସେନସସ୍ କ'ଣ? ସମଝୋତା ଭିତରେ, ସମନ୍ୱୟ ଭିତରେ, ସର୍ବସମ୍ମତ ମତରେ ଆମେ ଯିବୁ। ଆଗରୁ କ'ଣ ହେଉଥିଲା ଯେ ଭାରତୀୟ ଜନତା ପାର୍ଟିର ଦବଦବା ଥିଲା, ଏନ୍ଡିଏର ଦବଦବା ଥିଲା, ନରେନ୍ଦ୍ର ମୋଦିଙ୍କର କମାଣ୍ଡ ପୁରା ବ୍ୟବସ୍ଥା ଉପରେ ବହୁତ ଅଧିକା ଥିଲା। ଆପଣ ଦେଖନ୍ତୁ, ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନରେନ୍ଦ୍ର ମୋଦି ନେଇଛନ୍ତି, ଧାରା 370କୁ ଉଠେଇଦେବା ଜାମ୍ମୁ କାଶ୍ମୀରରୁ, ଏଇଟା କମ୍ ବଡ଼ ନିଷ୍ପତ୍ତି ନୁହେଁ। ଆଜିର ଦିନ ଯଦି ହେଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି କେବେ ହେଲେ ସେ କାମ କରିପାରିବ ନାହିଁ, କାରଣ ତାଙ୍କ ପାଖରେ ଆବସଲ୍ୟୁଟ୍ କମାଣ୍ଡ ଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ସଂଖ୍ୟାର ଖେଳରେ ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଛି, ଇଣ୍ଡିଆ ମେଣ୍ଟ ଯେତେବେଳେ ସଂଖ୍ୟା ବୃଦ୍ଧି କରିଛି, ସେତିକି ବେଳେ ବଡ଼ ବଡ଼ ଇସ୍ୟୁ ରେ ଯେତେବେଳେ ଡିସ୍କସନ୍ ଚାଲିବ, ଆଲୋଚନା ଚାଲିବ, ସେଥିରେ ରାହୁଲ ଗାନ୍ଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ।
ଏଠି ଆଡ୍ କରିବାକୁ ଚାହିଁବି ଯେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଲେ କ'ଣ କ'ଣ ସୁବିଧା ପାଇବେ ଆଉ କ'ଣ ପାୱାରଫୁଲ୍ କେମିତି ହେବେ। ଆପଣ କହିଲେ ରାହୁଲ ଗାନ୍ଧୀ ଯେତେବେଳେ ବିରୋଧୀ ଦଳ ନେତା ଭାବେ ବାଛିଲା କଂଗ୍ରେସ ବା ଯେତେବେଳେ ବାଚସ୍ପତି ମାନ୍ୟତା ଦେଲେ, ସେତେବେଳେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ, ସଂସଦରେ ଗୋଟେ ସ୍ୱତନ୍ତ୍ର ଅଫିସ ତାଙ୍କୁ ମିଳିବ। ଏପରିକି କ୍ୟାବିନେଟ୍ ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ ବଙ୍ଗଳା ଆଲର୍ଟ କରାଯାଏ, ରାହୁଲ ଗାନ୍ଧୀ ମଧ୍ୟ ସେଭଳି ଦିଆଯିବ। 3,20,000 ଦରମା ମଧ୍ୟ ପାଇବେ ରାହୁଲ ଗାନ୍ଧୀ। ଏହା ସହିତ ସଂସଦରେ ଯେଉଁ ଅଫିସ ଦିଆଯିବ, ତା ସହିତ ସିବିଆଇ ଡାଇରେକ୍ଟର ନିଯୁକ୍ତି ହେଉ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ନିଯୁକ୍ତି ହେଉ, ମୁଖ୍ୟ ସୂଚନା ଆୟୋଗ ନିଯୁକ୍ତି ହେଉ କିମ୍ବା ଲୋକପାଳ ଲୋକ ଆୟୁକ୍ତ ନିଯୁକ୍ତି ହୁଅନ୍ତୁ, ମାନବ ଅଧିକାର କମିଶନ ହୁଅନ୍ତୁ, ରାଷ୍ଟ୍ରୀୟ ସ୍ତରରେ ତାଙ୍କର ନିଯୁକ୍ତି ହେଉ, ଏ ସମସ୍ତ କମିଟିରେ ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ବସିବେ, ସେଠି ରାହୁଲ ଗାନ୍ଧୀ ବସିବେ। ଆଉ ସେଇ କମିଟି ହିଁ ଡିସିସନ ନେବ ଯେ ରାଜ୍ୟରେ କିଏ ସିବିଆଇ ମୁଖ୍ୟ ହେବେ, ଦେଶରେ କିଏ ସିବିଆଇ ମୁଖ୍ୟ ହେବେ, କିଏ ଲୋକପାଳ ମୁଖ୍ୟ ହେବେ, ନିର୍ବାଚନ ଆୟୋଗ ମଧ୍ୟ କିଏ ହେବେ, ଏସବୁ ଡିସିସନ ମଧ୍ୟ।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କର ଭୂମିକା ରହିବ। ଆଗରୁ ଯେତେବେଳେ ହଉଥିଲା ଯେ ସଂଖ୍ୟା ଯେତେବେଳେ ଅଧିକ ନଥିଲା, ସେତେବେଳେ ବିରୋଧୀଙ୍କର ସ୍ୱର ସେତେ ଶୁଭୁ ନଥିଲା ବା ସେ ସ୍ୱର ସେତିକି ଜୋରରେ ନିଜର କଥା କହିପାରୁନଥିଲା। ଆପଣ ଦେଖନ୍ତୁ, କେତେ ସଂଖ୍ୟାରେ ଏମ୍ପି ମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା ପାର୍ଲାମେଣ୍ଟରେ, ଲୋକସଭାରେ। ମହୁଆ ମୋଇତ୍ରା ତ ନିଜେ ପାର୍ଲାମେଣ୍ଟରୁ, ଲୋକସଭାରୁ ବହିଷ୍କୃତ ହେଇଥିଲେ। ତ ଅନେକ ସାଂସଦ ଯେଉଁମାନେ ପାଟିତୁଣ୍ଡ କରୁଥିଲେ ଲୋକସଭାରେ, ରାଜ୍ୟସଭାରେ, ସେମାନଙ୍କୁ ଏଇଭଳି ଭାବରେ ବାହାରକୁ, ସଂସଦ ବାହାରକୁ, ସଂସଦର ସେସନ ସେମାନେ ଆଟେଣ୍ଡ କରିପାରୁନଥିଲେ। ତ ବର୍ତ୍ତମାନ ସମୟରେ ଏଇଭଳି ନିଷ୍ପତ୍ତି ନେବା କ୍ଷେତ୍ରରେ ସମସ୍ୟା ହେବ, କାରଣ ସଂଖ୍ୟା ବଳ ବଢ଼ିଯାଇଛି। ସଂଖ୍ୟା ଯେଉଁଠି ଅଧିକ ହେବ, ଗଣତନ୍ତ୍ର ସଂଖ୍ୟାରେ ଚାଲେ। ତ ଏ କ୍ଷେତ୍ରରେ ଗୋଟିଏ ବଡ଼ ଭୂମିକା ରାହୁଲ ଗାନ୍ଧୀ ନେବେ। ମୁଁ ଯେମିତି କହୁଥିଲି, ଅଧିକାଂଶ ପ୍ରସଙ୍ଗରେ ବିରୋଧୀ ଦଳର ଦବଦବା ରହିବ, ପ୍ରଭାବ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କର ସାଇଡ୍ରେ ଥିବେ, ସରକାରର କ୍ଷତି କିଛି ହେଇପାରିବ ନାହିଁ। ସରକାରକୁ ଭାଙ୍ଗିଦେବା ବା ସରକାରକୁ ପ୍ରଭାବିତ କରିବାର ତାକତ ବିରୋଧୀ ଦଳର ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଆଗକୁ ରାଜନୀତି ବଦଳିବ। ରାଜନୀତି ଯେତେବେଳେ ବଦଳିବ, ସେତେବେଳେ ଆପଣ ଦେଖିବେ ନୂଆ ନୂଆ କଥା ଘଟିବ, ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସିଆଲ, ବିବାଦୀୟ କଥା ସବୁ ଆସିବ, ଯେଉଁଥିରେ ହୁଏତ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ରାଜି ନ ହୋଇପାରନ୍ତି। ବର୍ତ୍ତମାନ ନୂଆ ନୂଆ ସରକାର ଆସିଛି, ଆଗକୁ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ହୁଏତ ସବୁ ପ୍ରସଙ୍ଗରେ ସରକାର ସହିତ ଏକମତ ନ ହୋଇପାରନ୍ତି। ଯଦି ତିକ୍ତତା ବଢ଼ିଗଲା, ତାପରେ ଆପଣ ଜାଣିଛନ୍ତି ଯେ ନୀତିଶ କୁମାର କିଭଳି ଦଳ ପରିବର୍ତ୍ତନ କରନ୍ତି, ମତ ପରିବର୍ତ୍ତନ କରନ୍ତି। ଯଦି ବିହାରର ଆଞ୍ଚଳିକ ରାଜନୀତି ବଦଳିଗଲା, ଯଦି ଭାରତୀୟ ଜନତା ପାର୍ଟି ଆଉ ନୀତିଶ କୁମାରଙ୍କ ବିରୋଧରେ ଗୋଟେ ଜନମତ ତିଆରି ହେବାର ସୁରାଗ ସେ ପାଇଲେ, ହୁଏତ ସେ ଆଉ ଗୋଟିଏ କିଛି ରାଜନୈତିକ ଭୂମିକା ନେଇପାରନ୍ତି, ଯାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ପ୍ରଭାବ ତିଆରି କରିବ। ଆମେ ଜାଣିନେ ଆଗକୁ କି ପ୍ରକାର ଚ୍ୟାଲେଞ୍ଜ ଆସିବ ନୀତିଶ କୁମାରଙ୍କ ପାଇଁ, ଆଗକୁ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ କି ପ୍ରକାର ଚ୍ୟାଲେଞ୍ଜ ଆସିବ। ଏବଂ ଏଇ ଦୁଇଟି ଦଳ ଯେପର୍ଯ୍ୟନ୍ତ ସ୍ଥିର ରହିଥିବେ, ଆପଣ ସେ ପର୍ଯ୍ୟନ୍ତ ଗୋଟିଏ ସ୍ଥିର ସରକାର ଦେଖିବେ କେନ୍ଦ୍ରରେ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଚନ୍ଦ୍ରବାବୁ ନାଇଡୁଙ୍କର ପୁରୁଣା ଦାବି ଯେ ଯେମିତି ଓଡ଼ିଶା କହୁଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଆନ୍ଧ୍ରର ମଧ୍ୟ ଦାବି ହେଉଛି ସେଇଆ। ଆ ଭିତରେ ସରକାର ତାଙ୍କର କ୍ରାଇଟେରିଆ ବଦଳେଇ ଦେଲେଣି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପାଇବା ପାଇଁ ହେଲେ ଯେଉଁ ଯେଉଁ କ୍ରାଇଟେରିଆ ଦରକାର, ସେ କ୍ରାଇଟେରିଆକୁ ବଦଳେଇ ଦେଲେଣି। ଯଦି ଆନ୍ଧ୍ରକୁ ଦିଆଯିବ, ତାହେଲେ ଓଡ଼ିଶାକୁ କାହିଁ ନ ଦିଆଯିବ? ଏ ପ୍ରଶ୍ନ ସବୁ ଆସିବ। ତେଣୁ ଏ କ୍ଷେତ୍ରରେ ଆପଣ ଦେଖିବେ ଯେ ଚନ୍ଦ୍ରବାବୁ ନାଇଡୁ ତାଙ୍କ ପୁରୁଣା ଦାବିରୁ ଓହରି ଯିବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଆନ୍ଧ୍ରକୁ ଆଉ ଦରକାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସେ କ'ଣ କହିବେ କଥା? ତେଣୁ କୋଉଠି ନା କୋଉଠି ଭିତରେ ଚାପ ତିଆରି ହବ, ସରକାର ଉପରେ ଚାପ ତିଆରି ହବ। ତେଣୁ ନରେନ୍ଦ୍ର ମୋଦିଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ହେଉଛି ମେଣ୍ଟ ଦଳକୁ ନେଇକି ଚାଲିବା ଆଉ ବାଲାନ୍ସ କରିବା। ଇଏ ଗୋଟେ ନୂଆ ଅନୁଭୂତି। ଯେମିତି ନବୀନ ପଟ୍ଟନାୟକଙ୍କ ପାଇଁ ନୂଆ ଅନୁଭୂତି ହେଉଛି ବିରୋଧୀ ଦଳରେ ବସିବା, ସେମିତି ନରେନ୍ଦ୍ର ମୋଦିଙ୍କ ପାଇଁ ନୂଆ ଅନୁଭୂତି ହେଉଛି ସମସ୍ତଙ୍କୁ ସାଥିରେ ନେଇ ଚାଲିବା। ସେଥିପାଇଁ ସେ କନସେନସସ୍, ସର୍ବସମ୍ମତ କଥାଟିକୁ ବାରମ୍ବାର କହୁଛନ୍ତି। ରାଷ୍ଟ୍ର କେତେବେଳେ ଚାଲିବ? ଯେତେବେଳେ ସର୍ବସମ୍ମତ ମତ ରହିବ। ତ ଇଏ ହେଉଛି ଚ୍ୟାଲେଞ୍ଜ। ରାହୁଲଙ୍କର ଶକ୍ତି ବୃଦ୍ଧି ହୋଇଛି, କଂଗ୍ରେସର ଶକ୍ତି ବୃଦ୍ଧି ହୋଇଛି, ସେ ବିରୋଧୀ ଦଳ ନେତାର ମାନ୍ୟତା ପାଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ନିଟ୍ ପ୍ରସଙ୍ଗ ଆସୁଛି, କୋଶ୍ଚିନ୍ ପେପର ଲିକ୍ ପ୍ରସଙ୍ଗ ଆସୁଛି, ଏଥିରେ ରାହୁଲ ଗାନ୍ଧୀ ଗୋଟିଏ ବଡ଼ ଭୂମିକାରେ ଆସିବେ। କାରଣ ଉତ୍ତରପ୍ରଦେଶରେ ହଉ ବା ଅନ୍ୟ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ହଉ, ଏ ଜାଗାରେ କୋଶ୍ଚିନ୍ ପେପର ଲିକ୍କୁ ବଡ଼ ଇସ୍ୟୁ ବନେଇଥିଲା କଂଗ୍ରେସ। ତେଣୁ ଆପଣ ଦେଖିବେ ଏଇ କୋଶ୍ଚିନ୍ ପେପର ଇସ୍ୟୁକୁ ନେଇକରି ବଡ଼ ଧରଣର ହଙ୍ଗାମା ପାଇଁକି କଂଗ୍ରେସ ପ୍ରସ୍ତୁତ ହେଉଛି, ରାହୁଲ ଗାନ୍ଧୀ ପ୍ରସ୍ତୁତ ହେଉଛନ୍ତି। ସେ ଯେଉଁ ସମ୍ବିଧାନ ଦେଖାଉଛନ୍ତି, ବା ବିରୋଧୀ ନେତାମାନେ ଯେଉଁ ସମ୍ବିଧାନ ଦେଖାଇଛନ୍ତି, ସେ ସମ୍ବିଧାନ ନାଁରେ ସେମାନେ ନ୍ୟାରେଟିଭ୍ ତିଆରି କରିବେ ଯେ ଭାରତବର୍ଷର ସମ୍ବିଧାନକୁ ପ୍ରଭାବିତ କଲା ଭଳି ନିଷ୍ପତ୍ତି ନିଆଯିବ ନାହିଁ, ଭାରତବର୍ଷର ସମ୍ବିଧାନ ଅନୁମୋଦିତ କାମ କରାଯିବ। ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ବିରୋଧୀ ଦଳ ଶପଥ ନେଇଛି। ଏଇଥିପାଇଁ ଆପଣ ଦେଖିବେ, ଇଣ୍ଡିଆ ମେଣ୍ଟର ନେତାମାନେ ଯେତେବେଳେ ଶପଥ ନେଉଥିଲେ, ସେମାନେ ସମ୍ବିଧାନ ଦେଖାଉଛନ୍ତି। ତେଣୁ ଇଏ ଗୋଟିଏ ନୂଆ ପ୍ରକାରର ଚ୍ୟାଲେଞ୍ଜ। ଯେତେବେଳେ ବିରୋଧୀଙ୍କର ଶକ୍ତି ବୃଦ୍ଧି ହୁଏ, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼େ। ତେଣୁ ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଆପଣ ଯଦି ଦେଖିବେ, ବିରୋଧୀ ଦଳ ଭୂମିକାରେ ସେ ଅଛନ୍ତି, ସିଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜର ହେଇ ଅଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଆଗକୁ ଆପଣ ଦେଖିବେ ରୋଚକ ରାଜନୈତିକ ଦୃଶ୍ୟ ସବୁ, ନୂଆ ନୂଆ ଅଭିଜ୍ଞତା ନରେନ୍ଦ୍ର ମୋଦିଙ୍କ ପାଇଁ ହେବ, ଆଉ ବିରୋଧୀ ଦଳର ନେତା ଭାବରେ ମଧ୍ୟ ରାହୁଲ ଗାନ୍ଧୀ ନୂଆ ଭୂମିକାରେ ଆସିବେ। ଭାରତବର୍ଷର ରାଜନୀତି ଗୋଟେ ଭିନ୍ନ ଢଙ୍ଗରେ ଆମ ସାମ୍ନାକୁ ଆସିବା ପାଇଁ ଯାଉଛି, ଯେତେବେଳେ ରାହୁଲ ଗାନ୍ଧୀ ପାୱାରଫୁଲ୍ ବନୁଛନ୍ତି। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ଆପଣ ଆପଣଙ୍କର ପ୍ରତିକ୍ରିୟାରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।